ଏ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟର ଦଶମ ଶ୍ଲୋକ। ଅଶୋଚ୍ୟନାନଶୋଚସ୍ତ୍ୱଂ ପ୍ରଜ୍ଞାବାଦଶ୍ଚ ଭାଷସେ ଗତାସୋ ନ ଗତାସୁଶ୍ଚ ନାନୁଶୋଚନ୍ତି ପଣ୍ଡିତାଃ। ଅଶୋଚ୍ୟାନାନୁଶୋଚସ୍ତ୍ୱଂ ପ୍ରଜ୍ଞାବାଦଶ୍ଚ ଭାଷସେ ଗତାସୋ ନ ଗତାସୁଶ୍ଚ ନାନୁଶୋଚନ୍ତି ପଣ୍ଡିତାଃ। ଏଇ ଶ୍ଲୋକରେ ଭଗବାନ ଏଇ ଜାଗାରୁ ଗୀତାର ଜ୍ଞାନ ଦେବା ଆରମ୍ଭ। କି ଅର୍ଜୁନକୁ ପ୍ରଥମେ କେବଳ ପରାମର୍ଶ ଦଉଛି ବନ୍ଧୁ ରୂପରେ, ଗୁରୁ ରୂପରେ ସଦ୍ଜ୍ଞାନ ଦେଉନି, ପରାମର୍ଶ ଦଉଥିଲେ ଏଇଟା କରିବାଟା କରଣୀୟ, ଏଇଟା କଲେ ଠିକ ନୁହଁ, ଏମିତି କଲେ ଠିକ ହବ, ପରାମର୍ଶ ଦଉଥିଲେ। ଗୁରୁ ରୂପରେ ସଦ୍ଜ୍ଞାନ ଦେଲେ କେବଳ ୟା ପରଠୁ ଭଗବାନ ଯୋଉ ଭଗବତ ଗୀତାର ଉପଦେଶଟା ଏଇ ଅଶୋଚ୍ୟ ନାନଶୋଚସ୍ତ୍ୱଂ ଠାରୁ ଆରମ୍ଭ କରି, ହରେ କୃଷ୍ଣ, ଅଶୋଚ୍ୟ ନାନଶୋଚସ୍ତ୍ୱଂ ଠାରୁ ଆରମ୍ଭ କରି ଇଆଡେ ବୁଲାନ୍ତୁ ନାହିଁ। ଅଶୋଚ୍ୟ ନାନଶୋଚସ୍ତ୍ୱଂ ଠାରୁ ଆରମ୍ଭ କରିକି ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣଂ ବ୍ରଜ। ଏଠି ଏଇ ଶ୍ଲୋକରେ ଯେତେବେଳେ ଶିଷ୍ୟ ରୂପରେ ଗ୍ରହଣ କଲେ ବା ଅର୍ଜୁନ ନିଜକୁ ଶିଷ୍ୟ ରୂପରେ ସମର୍ପିତ ହେଲେ, ଶରଣାପନ୍ନ ହେଲେ, ସେତେବେଳେ ଭଗବାନ ଅର୍ଜୁନଙ୍କର ବୁଦ୍ଧିରେ ଥିବା ଦୋଷକୁ ଦେଖିଲେ। ପ୍ରଥମେ ତମେ ଭୁଲ କୋଉ ଜାଗାରେ କରୁଛ, ତମର ପ୍ରଜ୍ଞା ଆଉ ଶୋକ ଏ ଦିଟା ଯାକ ଗୋଟିଏ ଜାଗାରେ ବିଦ୍ୟମାନ ହେବା କଥା ନୁହେଁ, କିନ୍ତୁ ତମର ଭିତର ଭାବଟା ଶୂଦ୍ର ଭଳି ଶୋକ କରୁଛ, ଆଉ ଉପରକୁ ପ୍ରଜ୍ଞାଟା କିନ୍ତୁ ପଣ୍ଡିତ ଭଳି ବ୍ରାହ୍ମଣ ଭାଷା କହୁଛ, ଏଇଟା କେମିତି ହବ? ଆଜିକାଲି ଦୁନିଆର ପ୍ରାୟ 90% ଲୋକମାନଙ୍କର ଏଇଭଳିଆ ସ୍ଥିତି। ତାଙ୍କର ଯୋଉ ବାଲାନ୍ସଟା ଯଦି ଆପଣ ମେଣ୍ଟେନ ତାଙ୍କୁ ଦେଖିବେ, ତାହେଲେ ଭିତରେ ଶୂଦ୍ର ସ୍ୱଭାବ, ଶୋଚନାତି ଶୂଦ୍ର କିଏ? ଶୋଚନାତି ଇତି ଶୂଦ୍ର, ଶୋକ କରିବେ। ଶୋକ କାହାକୁ କୁହାଯାଏ? ଶୋକ, ଭୟ, ମୋହ, ଏଇ ତିନିଟା ଜିନିଷ ଜୀବକୁ ବାନ୍ଧି ଦିଏ ମାୟା ଜଗତ। ଶୋକ କଣ? ପାଇଥିବା ବସ୍ତୁ ଯେତେବେଳେ ପଳେଇ ଯାଏ ସେତେବେଳେ ବ୍ୟକ୍ତିର ଶୋକ। ଭୟ କଣ ନା ପାଇଥିବା ବସ୍ତୁ କାଳେ ପଳେଇବ ଭବିଷ୍ୟତରେ, ତେଣୁ ଭୟ ଥାଏ। ଆଉ ମୋହ କଣ ନା ପାଇଥିବା ବସ୍ତୁ ପ୍ରତି ଯୋଉ ଆସକ୍ତି, ଆଟାଚମେଣ୍ଟ, ସେଟା ହଉଛି ମୋହ। ତେଣୁ ଭଗବତ ଜ୍ଞାନ ପ୍ରାପ୍ତ କଲେ କହୁଛନ୍ତି ଶୋକ ମୋହ ଭୟାପହ। କଣ ସେ ଶୋକ? ଯସ୍ୟ ବୈଶ୍ରୂୟମାଣାୟಂ କୃଷ୍ଣେ ପରମ ପୁରୁଷେ ଭକ୍ତି ଉତ୍ପଦ୍ୟତେ ପୁଂସ ଶୋକ ମୋହ। କୃଷ୍ଣଙ୍କ ଚରଣ କମଳରେ ଯଦି ଭକ୍ତି ଉତ୍ପନ୍ନ ହେଇଗଲା, ତାହେଲେ ତାର ଏଇ ତିନିଟା ଯାକ ନଷ୍ଟ ହେଇଯିବ। କଣ କଣ? ଶୋକ, ମୋହ, ଭୟ। ବୁଝିଗଲା ଶୋକ କଣ? ଆମେ ଯେମିତି ଧରାଯାଉ ଶରୀର ପାଇଛେ, ଆଉ ଜାଗତିକ ବସ୍ତୁ ଯାହା ଯାହା ପାଇଛେ, ଧରାଯାଉ ଘରଟେ ପାଇଛେ, ପୁଅଟେ ପାଇଛେ, ଝିଅଟେ ପାଇଛେ, ଏଇ ଭିତରୁ କୌଣସି ଗୋଟିଏ ବସ୍ତୁରେ ଯଦି ହାନି ହୁଏ, ତାହେଲେ ତା ପାଇଁ ଆମର କଣ ହୁଏ? ଶୋକ। ଶୋକ। ଏବଂ ଭୟ କଣ? ପାଇଥିବା ବସ୍ତୁ କାଳେ ଭବିଷ୍ୟତରେ କଣ ହବ? ପଳେଇବ, ଭୟ।
ମୋହ। ମୋହ କଣ? ପାଇଥିବା ବସ୍ତୁରେ ଆସକ୍ତିରୁ ଯୋଉ ଜିନିଷଟା ତିଆରି ହୁଏ ମୋହ। ମୋହ ମାନେ ସେ ଅନ୍ଧ କରିଦିଏ। ତେଣୁ ଅର୍ଜୁନଙ୍କୁ ଭଗବାନ କହୁଛନ୍ତି, ଆମର ଶାସ୍ତ୍ର ଗୋଟେ କୁହାଯାଇଛି ନୀତିବାଣୀରେ ମଧ୍ୟ, ଯିଏ ପ୍ରଜ୍ଞାବାନ ବ୍ୟକ୍ତି ସେ ସଦାବେଳେ ବର୍ତ୍ତମାନ କାଳରେ ଚାଲେ। ଗତେ ଶୋକ ନ କର୍ତ୍ତବ୍ୟ ଭବିଷ୍ୟ ନୈବ ଚିନ୍ତୟେତ ବର୍ତ୍ତମାନ କାଳନ ପ୍ରବର୍ତ୍ତନ୍ତେ ବିଚକ୍ଷଣା। ବିଚକ୍ଷଣା ମାନେ ପ୍ରଜ୍ଞା। ସିଏ ଗତେ ଶୋକ ନ କର୍ତ୍ତବ୍ୟ, ପଳେଇ ଯାଇଥିବା ବସ୍ତୁରେ ସେ ଶୋକ କରିବେ, ଶୋକ କଲେ ସେ ବସ୍ତୁ ଫେରିକି ଆସିବ। ଭବିଷ୍ୟମ ନୈବ ଚିନ୍ତୟେତ, ଭବିଷ୍ୟତରେ ମୋର କଣ ହବ ବୋଲି ଭୟଗ୍ରସ୍ତ ମଧ୍ୟ ହେବେନି। ବର୍ତ୍ତମାନ କାଳନ ପ୍ରବର୍ତ୍ତନ୍ତେ ବିଚକ୍ଷଣ, ବର୍ତ୍ତମାନ କାଳରେ ସେ ସଦାବେଳେ ଚାଲେ। ତେଣୁ ଶୋକ ହଉଛି ଶୂଦ୍ରର ଲକ୍ଷଣ। ଶୋଚନାତୀତି ଶୂଦ୍ର, ଯିଏ ଶୋକଗ୍ରସ୍ତ। ଶୂଦ୍ର ପ୍ରତ୍ୟେକ ବସ୍ତୁ ପାଇଁ ଶୋକ କରେ। 2 ଟଙ୍କା ମିଳିଥିଲା ପଳେଇଲା, 200 ମିଳିଥିଲା ପଳେଇଲା, ଶୂଦ୍ର ସ୍ୱଭାବ ଶୋକ କରେ। କିନ୍ତୁ ଅର୍ଜୁନଙ୍କ ନିକଟରେ ବିବେକ ନାହିଁ। ବିବେକ ହଉଛି କଣ? ବିଚାର କରିବାର କ୍ଷମତା, ଉନ୍ନତ ବୁଦ୍ଧି। ବରଂ ତାଙ୍କର ବୁଦ୍ଧିରେ ଦୋଷ ଅଛି। କଣ ଦୋଷ? ଯେ ଉପରକୁ ଭାଷା କହୁଛ ତ ପ୍ରଜ୍ଞା ଭଳି, ବୁଦ୍ଧିର ବ୍ରେନ ଏକ୍ସରସାଇଜ ଦ୍ୱାରା, ପଣ୍ଡିତଙ୍କ ଭଳି କଥା କହୁଛ କେବଳ ବ୍ରେନ ଏକ୍ସରସାଇଜ କରି, ଭିତରେ କିନ୍ତୁ ଫମ୍ପା ମାଠିଆ ଶୋକ କରୁଛ। ଯିଏ ଶୋକର ବସ୍ତୁ ନୁହଁ ତା ପାଇଁ ପୁଣି ଶୋକ କରୁଛ। କାରଣ ଯୋଉ ଜାଗାରେ ପ୍ରଜ୍ଞା ରହେ ସେଇ ଜାଗାରେ ଶୋକ ରହିବନି, ଯୋଉ ଜାଗାରେ ଶୋକ ରହିବ ସେଇ ଜାଗାରେ ପ୍ରଜ୍ଞା ରହିବ। କାରଣ ଶୋକ ହଉଛି ଅନ୍ଧକାର, ପ୍ରଜ୍ଞା ହଉଛି ପ୍ରକାଶ। ଶୋକ ହଉଛି ଅନ୍ଧକାର। ଅନ୍ଧକାର ମାନେ ଆମର ରାମଚରିତ ମାନସରେ ଲେଖା ହେଇଛି ନା ପଦ, जहां राम नहीं वहां काम, जहां काम नहीं वहां राम, रवि रजनी नहीं मिले दोनों एक धाम। ଏମିତି କୁହାଯାଇଛି ଯେ ଯୋଉଠି ଯେତେବେଳେ ରାବଣ ତାକୁ ପଚାରିଲା, ରାବଣ ଯେତେ ଏତେ ପରିଶ୍ରମ କରିବା ପାଇଁ ପଡିଲା, ତୁ ତ ଯଦି ରାମଙ୍କର ବେଶ ନେଇକି, ଗୋଟେ ସାଧୁର ବେଶ ନେଇକି ଅପମାନିତ କାହିଁ କଲୁ? ସାଧୁ ମାନଙ୍କର ବେଶଭୂଷା, ରାମଙ୍କର ବେଶ ନେଇକି ଯାଇଥାନ୍ତୁ, ସୀତା ଦେବୀ ତ ବରଣ କରିଥାନ୍ତୁ, ସାଙ୍ଗରେ ପଳେଇ ଆସିଥାନ୍ତେ। ଏତେ ବିମାନରେ ଉଠେଇବା, ଜଟାୟୁକୁ ବଧ ମାରିବା, ଏସବୁ ହେଇନଥାନ୍ତା କିଛି। ଆଉ ସେମାନେ ପକେଇଲେ ସୀତା ଦେବୀ ସବୁ କିଛି ନିଜର ଆୟ ଅଳଙ୍କାର ସବୁ କିଛି କରିନଥାନ୍ତେ। ରାବଣ କହିଲା, ମୁଁ ରାମ ରୂପ ନେଇକି ଦେଖିଛି, ମୁଁ ରାମ ରୂପ ଦେଖିଲା ପରେ ମୋ ଭିତରେ ଯୋଉ କାମ ଥାଏ ଯେ ସୀତା ଦେବୀଙ୍କୁ ଭୋଗ କରିବା ପାଇଁ, ସେଟା ଦୂରୀଭୂତ ହେଇଯାଏ। ଆଉ ମୁଁ ଯେତେବେଳେ ରାମଙ୍କ ରୂପ ଛାଡ଼ିଦିଏ, ପୁଣି ସୀତା ଦେବୀଙ୍କ ପ୍ରତି ଆସକ୍ତି ହେଇଯାଏ। ତେଣୁକରି ମୁଁ ସୀତା ଦେବୀଙ୍କ ରୂପ ନେଇକି, ରାମଙ୍କର ରୂପ ନେଇକି କାମ କରିବାକୁ ଚାହେଁ, ସାଧୁ ରୂପ ନେଇକି। ତେଣୁକରି ସ୍ୱାଭାବିକ କଥା ଯେ ଯୋଉଠି ରାମ ସେଠି କାମ ରହିପାରିବ, ଯୋଉଠି କାମ ସେଠି ରାମ ରହିପାରିବ। ଦୋନୋ କବହୁ ନ ମିଲେ ରବି ରଜନୀ ଏକ ଧାମ। ଯେମିତି ସୂର୍ଯ୍ୟ ଆଉ ଅନ୍ଧକାର ଗୋଟେ ଜାଗାରେ କେବେ ହେଲେ ମିଳିବେନି। ସୂର୍ଯ୍ୟ ରହିବେ ଏଠି ଅନ୍ଧକାର ମଧ୍ୟ ରହିବେ, ମିଳିବେନି। ସେମିତି ଶୋକ ଆଉ ପ୍ରଜ୍ଞା ଇଏ ଦିଟା ଯାକ ଗୋଟିଏ ଜାଗାରେ କେବେ ରହିବେ। ଶୋକ ଯିଏ ଶୋଚନାତୀତି ଶୂଦ୍ର। ବ୍ୟକ୍ତି ଭିତରେ ଶୋକ ହୁଏ, ଏଟା ତାର ପ୍ରଜ୍ଞାର ପରିଚୟ ନୁହଁ। କାରଣ ଭଗବାନ ତାକୁ ଏତେ ବସ୍ତୁ ଦେଇଛନ୍ତି ଯେ ତାର ଏତେ ବସ୍ତୁ ଦେଇଛନ୍ତି ଯେ ସିଏ ଦେଇଥିବା ବସ୍ତୁକୁ ସମ୍ଭାଳି ପାରେନି, ପାଇନଥିବା ବସ୍ତୁକୁ ପୁଣି ଇଚ୍ଛା କରେ ପ୍ରାପ୍ତି କରିବା ପାଇଁ। ତା ବିଡମ୍ବନା ଜୀବ ପାଇଁ ବିଡମ୍ବନା। କଣ ବିଡମ୍ବନା? ପାଇଥିବା ବସ୍ତୁକୁ ପାଇଥିବା ବସ୍ତୁକୁ ସମ୍ଭାଳି ପାରେନି, ସୁରକ୍ଷା ଦେଇପାରେନି, ରଖିପାରେନି, ନ ପାଇଥିବା ବସ୍ତୁକୁ ପାଇବାକୁ ଆଶା କରେ, ଇଏ ଶୋକର ଲକ୍ଷଣ। ତେଣୁ ସେ ବ୍ୟକ୍ତିର ପାଖରୁ ପାଇଥିବା ବସ୍ତୁ ଯଦି ପଳେଇଗଲା, ତାହେଲେ ଶୋକ ହୁଏ ତାର। ଶୋକ ହବନି କେମିତି? ଯଦି ସେ ବିଚାର କରିଦେଲା ଯେ ଅସ୍ଥାୟୀ ବସ୍ତୁ, ଇଏ କେତେବେଳେ ମଧ୍ୟ ମୋ ପାଖରୁ ପଳେଇଯିବ। ଆଉ ପ୍ରଜ୍ଞା ହଉଛି ସ୍ଥାୟୀ ବସ୍ତୁ ବିଷୟରେ ଚିନ୍ତା କରିବ। ତେଣୁ ସତ କୋଉଟା? ସତ ବସ୍ତୁ ହଉଛି ସ୍ଥାୟୀ, ଅସତ ବସ୍ତୁ ହଉଛି ଅସ୍ଥାୟୀ। ତେଣୁ ଭଗବାନ ଏଇ ଜାଗାରେ ବୁଝେଇବେ ଯେ ଶରୀର କଣ ଆଉ ଆତ୍ମା କଣ। ଶରୀର ହଉଛି ଅସ୍ଥାୟୀ, ଜୀବାତ୍ମା ହଉଛି ସ୍ଥାୟୀ। ତେଣୁ ଭଗବାନ କ୍ଲିୟର ମେସେଜ ଦେବେ ଯେ ଅର୍ଜୁନ, ତୁ ଏଥିରେ ପଡିନି। ଠିକ ଅଛି, ଗଳା ବସି। ଅଶୋଚ୍ୟାନାନୁଶୋଚସ୍ତ୍ୱಂ ପ୍ରଜ୍ଞାବାଦଶ୍ଚ ଭାଷସେ ଗତାସୁ ନ ଗତାସୁଶ୍ଚ ନାନୁଶୋଚନ୍ତି ପଣ୍ଡିତାଃ। ତାପଠୁ କାଲିଠୁ ବ୍ୟାଖ୍ୟା କରିବା ଯେ କଣ କହୁଛନ୍ତି ଭଗବାନ। ଆଜି ଅର୍ଜୁନର ବୁଦ୍ଧିର ଦୋଷ ବିଷୟରେ ଚର୍ଚ୍ଚା କଲେ। ଯଦି କିଏ କିଛି ପଚାରିବାର ଥିବ ପଚାରନ୍ତୁ। ଆଚ୍ଛା, ଏଇ ତିନିଟା ଜାଗା ଶ୍ଲୋକ କାର ପୁରା ହେଇଗଲା? ତିନିଟା ଜାଗା ଶ୍ଲୋକ କହିଲେ ହାତ ଉଠାନ୍ତୁ। ଆପଣଙ୍କର ହେଲା ତିନିଟା ଜାଗା କାର୍ପଣ୍ୟ ଦୋଷ ବି ସମୟ ହେଇନି। କହନ୍ତୁ। ହଁ, ପ୍ରକାଶ ରୂପ।
ତିନିଟା ଶ୍ଲୋକ କହିବି ତ?
ହଁ।
ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବଃ ମାମକାଃ ପାଣ୍ଡବଶ୍ଚୈବ କିମକୁର୍ବତ ସଞ୍ଜୟ। ସ୍ୱୟଂ ଆତ୍ମଗମ ପାର୍ଥ ନୈତତ୍ୟୋ ପ୍ରପଦ୍ୟତେ। କ୍ଷୁଦ୍ରଂ ହୃଦୟ ଦୌର୍ବଲ୍ୟଂ ତ୍ୟକ୍ତୋତ୍ତିଷ୍ଠ ପରନ୍ତପ। କାର୍ପଣ୍ୟଦୋଷୋପହତ ସ୍ୱଭାବ ପୃଚ୍ଛାମି ତ୍ୱାଂ ଧର୍ମ ସମୂଢ଼ ଚେତା। यो ଯଚ୍ଛ୍ରେୟସ୍ୟାନି ସିତଭୋ ହି ତନ୍ମେ ଶିଷ୍ୟସ୍ତେହଂ ସାଧି ମାଂ ତ୍ୱଂ ପ୍ରପନ୍ନମ୍।
ବାহ, ବହୁତ ଧନ୍ୟବାଦ। ତାପରେ
ଗୁରୁଦେବ ଦଣ୍ଡବତ ପ୍ରଣାମ।
ହଁ, ଧନ୍ୟବାଦ।
ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକା ପାଣ୍ଡବଶ୍ଚୈବ କିଂ କୁର୍ବତ ସଞ୍ଜୟ। କ୍ଳୈବ୍ୟଂ ଆତ୍ମଗମଂ ପାର୍ଥ ନୈତତ୍ତ୍ୱୋପପଦ୍ୟତେ କ୍ଷୁଦ୍ର ହୃଦୟ ଦୁର୍ବଲ୍ୟଂ ତିକ୍ତ ଚେଷ୍ଟା ପରନ୍ତପ। କାର୍ପଣ୍ୟ ଦୋଷାପହତ ସ୍ୱଭାବ ପୃଚ୍ଛାମି ତ୍ୱଂ ଧର୍ମ ସମୂଢ଼ ଚେତା ଯତ୍ ଶ୍ରେୟଃ ସାନିଶ୍ଚିତଂ ବ୍ରୂହି ତନ୍ମେ ଶାସ୍ତ୍ରିତଂ ଶାସ୍ତ୍ରିତଂ। କାର୍ପଣ୍ୟ ଦୋଷାପହତ ସ୍ୱଭାବ ପୃଚ୍ଛାମି ତ୍ୱଂ ଯତ୍ ଶ୍ରେୟଃ ସାନିଶ୍ଚିତଂ ବ୍ରୂହି ତନ୍ମେ ଶିଷ୍ୟସ୍ତେହଂ ସାଧି ମାଂ ତ୍ୱା ପ୍ରପନ୍ନମ। ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ।
ବାह, ଠିକ ଅଛି, ଧନ୍ୟବାଦ। ଆଉ କିଏ?
ଦଣ୍ଡବତ ପ୍ରଣାମ ମହାରାଜ।
ଧନ୍ୟବାଦ।
ମହାରାଜ, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ଶ୍ରୀ ଚରଣ କମଳ।
ହଁ, ଦଣ୍ଡବତ ବୋଲନ୍ତୁ।
ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକା ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। କ୍ଳୈବ୍ୟଂ ମାସ୍ମଗମଃ ପାର୍ଥ ନୈତତ ଉପପଦ୍ୟନ୍ତେ କ୍ଷୁଦ୍ରଂ ହୃଦୟ ଦୌର୍ବଲ୍ୟଂ ତ୍ୟକ୍ତୋତ୍ତିଷ୍ଠ ପରନ୍ତପ। କାର୍ପଣ୍ୟ ଦୋଷୋପହତ ସ୍ୱଭାବ ପୃଚ୍ଛାମି ତ୍ୱାଂ ଧର୍ମ ସମୂଢ଼ ଚେତା। ଯତ୍ଶ୍ରେୟସ୍ୟାନିଶ୍ଚିतं ବ୍ରୂହି ତନ୍ମେ ଶିଷ୍ୟସ୍ତେହଂ ସାଧି ମାଂ ତ୍ୱାଂ ପ୍ରପନ୍ନମ୍। ହରେ କୃଷ୍ଣ।
ବାह, ବହୁତ ସୁନ୍ଦର। ହଁ, ତାପରେ ମୁଁ କହୁଛି ଏଇଟା କାହିଁ ଅନ୍ଧାର ହେଇଯାଉଛି, ମୁଁ କଣ ଦେଖିପାରୁନି। ଚାଲିଛି କିନ୍ତୁ ଅନ୍ଧାର ହେଇଯାଉଛି।
ଧନ୍ୟବାଦ ଗୁରୁଦେବ।
ଜାଣ।
ଧର୍ମକ୍ଷେତ୍ରେ କୁରୁ ସମବେତାୟୁତ୍ସବ ମାମକଃ ପାଣ୍ଡବାଶ୍ଚୈବ କିಂ କୁର୍ବତ ସଞ୍ଜୟ। କ୍ଳୈବ୍ୟମାଗମଃ ପାର୍ଥ ନୈତତ୍ତ୍ୱ ଉପପଦ୍ୟତେ କ୍ଷୁଦ୍ରଂ ହୃଦୟ ଦୌର୍ବଲ୍ୟ ତ୍ୟକ୍ତ ତୁଷ୍ଟ ପରଂ ତପଃ। ଗୁରୁ, ସେ ଆରଟା ତ ପଠା ହେଇନି ତ, ସେ ଶ୍ଲୋକଟା ପଢି ପାରୁନି, ମାନେ ଜାଣିପାରୁନି ବୋଲେ କୋଉ ପଦ କୋଉ ପଦ ପଢିବ ସେଟା ଘୋଷି ପାରୁନି।
କାର୍ପଣ୍ୟ ଦୋଷ ମୁଁ କହିଲେ ବି ପଠେଇଦେବ, ନିଜେ ପଠେଇବି, ତମେ ନିଜେ ପଢି ପଠା। ମୁଁ ଘର ବସି ଦେଇକି ଆଜି ପଠେଇବ। ହଉ, ଠିକ ଅଛି, ପଠେଇଦେବା। ତାପରେ
ମହାରାଜ, ଦଣ୍ଡବତ ପ୍ରଣାମ। ମହାରାଜ, ଦଣ୍ଡବତ।
ଦଣ୍ଡବତ କୁହ। ଦଣ୍ଡବତ ପ୍ରଣାମ, କଣ?
ଇଏ କଣ, ଧୃତରାଷ୍ଟ୍ରଙ୍କ ଉବାଚ, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବଃ ମାମକାଃ ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। କ୍ଳୈବ୍ୟଂ ମା ସ୍ମ ଗମଃ ପାର୍ଥ ଖୋଲିବା ଟିକେ ଏଇଟା। କଣ? ସାଉଣ୍ଡ ଆସୁନି କଣ? ସାଉଣ୍ଡ।
ହଁ, ବୋଲନ୍ତୁ, ଆସିଲା।
ହରେ କୃଷ୍ଣ ପ୍ରସାଦ ବାବୁ, ବୋଲନ୍ତୁ।
ଶୁଭିଲାନି ତ? ମା ସ୍ମ ଗମ।
ନାଇଁ, ଶୁଭୁଛି, କହନ୍ତୁ।
ଆଜ୍ଞା। କ୍ଳୈବ୍ୟଂ ସ୍ମ ଗମ ପପଦ୍ୟତେ ହୃଦୟ ଦୌର୍ବଲ୍ୟಂ ତ୍ୟକ୍ତ ତିଷ୍ଠ
ଶୁଣ, ମାଇକ୍
ଚେତାଃ।
ଠିକ ଅଛି, ବହୁତ ବଢିଆ।
ପ୍ରଣାମ।
ଧନ୍ୟବାଦ।
ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବଃ ମାମକାଃ ପାଣ୍ଡବଶ୍ଚୈବ କିମ କୁର୍ବତ ସଞ୍ଜୟ।
ବୋଲ।
କ୍ଳୈବ୍ୟମାସ୍ମଗମଃ ପାର୍ଥ ନୈତତ୍ତ୍ୱେ ଉପପଦ୍ୟତେ କ୍ଷୁଦ୍ରಂ ହୃଦୟ ଦୌର୍ବଲ୍ୟಂ ତ୍ୟକ୍ତ୍ୱା ଉତ୍ତିଷ୍ଠ ପରନ୍ତପ। କାର୍ପଣ୍ୟ ଦୋଷ ଉପହତ ସ୍ୱଭାବ ପୃଚ୍ଛାମି ତ୍ୱं ଧର୍ମ ସମୂଢ଼ଚେତା। ଯତ୍ଶ୍ରେୟସାନିଶ୍ଚିତ ବ୍ରୂହି ତନ୍ମେ ଶିଷ୍ୟସ୍ୟହं ସାଧି ମାं ତ୍ୱं ପ୍ରପନ୍ନम्।
ଶିଷ୍ୟସ୍ତେହಂ। ଶିଷ୍ୟସ୍ତେହಂ। ତାପରେ ନେକ୍ସଟ ବୋଲନ୍ତୁ।
ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତ ଯୁଯୁତ୍ସବ ମାମକାଃ ପାଣ୍ଡବାଶ୍ଚୈବ କିಂ କୁର୍ବତ ସଞ୍ଜୟ। କ୍ଳୈବ୍ୟଂ ମାସ୍ମଗମଃ ପାର୍ଥ ନୈତତ୍ତ୍ୱ ଉପପଦ୍ୟତେ।
କ୍ଷୁଦ୍ରଂ ହୃଦୟ ଦୌର୍ବଲ୍ୟଂ କାର୍ପଣ୍ୟଦୋଷ ଧର୍ମ ସମ୍ମୂଢ଼ଚେତା। ଶିଷ୍ୟାସ୍ତେ ସାଧି ମାं ତ୍ୱं ପ୍ରପନ୍ନम्।
ଦଣ୍ଡବତ ପ୍ରଣାମ ଗୁରୁଜୀ। ଦଣ୍ଡବତ ପ୍ରଣାମ। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକାଃ ପାଣ୍ଡବାଶ୍ଚ କିମକୁର୍ବତ ସଞ୍ଜୟ। କ୍ଳୈବମାସ୍ମଗମଃ ପାର୍ଥ ନୈତତ୍ତ୍ୱ ଉପପଦ୍ୟତେ। କ୍ଷୁଦ୍ରಂ ହୃଦୟ ଦୌର୍ବଲ୍ୟಂ ତ୍ୟକ୍ତ୍ୱ ତିଷ୍ଠ ପରಂ ତପ। କାର୍ପଣ୍ୟ ଦୋଷ ପହତ ସ୍ୱଭାବଃ ପୃଚ୍ଛାମି ତ୍ୱं ଧର୍ମ ସମ୍ମୂଢ଼ଚେତାଃ। ଯଚ୍ଛ୍ରେୟସା ନିଶ୍ଚିतं ବ୍ରୂହି ତନ୍ମେ ଶିଷ୍ୟାସ୍ତେऽହं ସାଧି ମାं ତ୍ୱାं ପ୍ରପନ୍ନम्। ଗୁରୁଜୀ, ଇଏ ଦ୍ୱିତୀୟ ନମ୍ବର ଶ୍ଲୋକଟା କହିବ, କହିଦିଅ।
ଆଚ୍ଛା।
କହିଦିଅ, କ୍ଳୈବ।
ବୋଲ। ବାह ବାହ।
ଗୁରୁଜୀ, ପାଟି ଲାଗୁଛି ତ ଭଲ।
ଠିକ ଅଛି। ଠିକ ଅଛି। ବୋଲନ୍ତୁ ସୁମିତ୍ରା କଥା।
ସଞ୍ଜୟ। ପଦ୍ୟତେ
ମହାରାଜ, ଆଉ କିଛି ଶୁଭା ଯାଉନି।
ବୋଲ। ଥାଉ, ପରେ କାଲି।
ଆଜ୍ଞା।